ନମସ୍କାର, ମୋ ନାଁ ଆଜ୍ଞା ମାନସ ବେହେରା, ଆମର ଆଜ୍ଞା ସାନ ଉଡଳି। ମୁଁ ଆଜ୍ଞା ମୋ ଶ୍ୱଶୁର ଘରଟିକି ଆସିଲା ବେଳେ ଦେଖିଲି ଆଜ୍ଞା ଦୁଇଟା ଘର ଜଳି ଯାଉଛି ଆଜ୍ଞା। ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟି ରହିଛି, ଇଲେକ୍ଟ୍ରିକ୍ ଖୁଣ୍ଟି ଦ୍ୱାରା ଯେଉଁ କରେଣ୍ଟ ତାର ହେଇକି ଆଜ୍ଞା ଜଳିଗଲା ସେ ଘର ଦୁଇଟି ଆଜ୍ଞା। ଆମର ଗ୍ରାମବାସୀ ନରାଜର ଯେତିକ ଭାଇମାନେ, ବାପାମାନେ, ଦାଦାମାନେ ଥିଲେ, ସମସ୍ତେ ଆସିକି ସହଜରେ ଆଜ୍ଞା ଲିଭେଇଛନ୍ତି। ତାଙ୍କର କିଛି ଆଉ ଘରେ ନାହିଁ ଆଜ୍ଞା, ସବୁ ଜଳିଗଲା। ମୁଁ ଆଜ୍ଞା ଦେଖିଲା ବେଳକୁ ମୁଁ ବି ତାଙ୍କ ସାଙ୍ଗେ ଆସିକି ସହଯୋଗ କରିଥିଲି ଆଜ୍ଞା, ଲିଭା ଲିଭି କରିଛି ଆଜ୍ଞା। ତାଙ୍କ ଘରେ ଆଉ କିଛି ନାହିଁ, ସବୁ ଜଳିଗଲା ଆଜ୍ଞା। ତାଙ୍କ ସ୍ୱାମୀ ଜଣେ ଆଜ୍ଞା ଛୋଟା ଲୋକ, ସେ ଆଜ୍ଞା ତାଙ୍କ ସ୍ତ୍ରୀର ତାଙ୍କର କାମକୁ ଯାଇଥିଲେ, ଆସିଲା ବେଳକୁ ଆଜ୍ଞା ଘର ଜଳି ଯାଇଛି। ଛୋଟ ଝିଅ ଦୁଇ ଜଣ ଆଜ୍ଞା ସେ ଘରେ ଶୋଇଥିଲେ, ଜଳିଯିବାରୁ ଧୌଡ଼ିକି ପଳେଇ ଆସିଲେ ଘରୁ। ଘର ଭିତରୁ ଦୌଡ଼ିକି ଆସିଲେ ଭାରି ଗ୍ରାମବାସୀଙ୍କୁ ଡାକିଲେ, କହିଲେ ଦୌଡ଼ି ଆସ। ସମସ୍ତେ ଗାଁ ଲୋକ ଆସି ଏ ଲିଭେଇଛନ୍ତି ଆଜ୍ଞା। ଦେଖିପାରୁଥିବେ ଯେଉଁ ଫାୟାର ବାନା ଭାଇମାନେ ଆସିଥିଲେ, ଲିଭେଇଲା ସରିଗଲା ପରେ ଆସିଛନ୍ତି, ଲିଭେଇଛନ୍ତି ଆଜ୍ଞା। ଯେତିକି ଥିଲା ଆଜ୍ଞା ଲିଭେଇଛନ୍ତି। ଆଉ ତ କ'ଣ ଅଛି ତାଙ୍କ ଘରେ ଆଜ୍ଞା, ସେ ଚଳିବାକୁ ଆଜ୍ଞା ଖାଇବାକୁ ତାଙ୍କ ପାଖେ ନାହିଁ ଆଜ୍ଞା। ତାଙ୍କ ସବୁ ଜଳିଗଲା। ଚାଉଳ ବି ଆଜ୍ଞା ଦେଖିପାରୁଥିବେ, ଯେଉଁ ଚାଉଳ ଅଳ୍ପ ଥିଲା ଆଜ୍ଞା, ସେଗୁଡ଼ା ବି ଜଳିଗଲା। ଆଳୁ ସବୁ ପୋଡ଼ିଯାଇଛି, ଦେଖିପାରୁଥିବେ କେତେ ଆଜ୍ଞା ପୋଡ଼ିଯାଇଛି ଆଳୁ ବାସ୍ନାରେ ଆଜ୍ଞା। ଯେଉଁ ଅଧ କିଲେ କିଲେ ଖଣ୍ଡେ ଆଳୁ ଥିଲା ତାଙ୍କର ଖାଇବା ପାଇଁ, ସେ ଦିନ ତାଙ୍କ ପାଖେ ବି ନାହିଁ, ସେ ଜିନିଷଟି ଖାଇବାକୁ ନାହିଁ। ଆଉ ଯେଉଁ ସମସ୍ତେ ଭାଇ ଭଉଣୀମାନେ ଦେଖିପାରୁଛନ୍ତି, ସମସ୍ତେ ଟିକେ ସହଯୋଗ ହାତ ବଢ଼ାନ୍ତୁ। ମାନେ ଆଜ୍ଞା ମାନସ ସେବାରେ ଆମର ସାନ ବୁଢ଼ୀ ଏଇ ନରାଜ କାମ ଆଜ୍ଞା, ଏ ନରାଜ କାମକୁ ଆପଣ ନିହାତି ଆସନ୍ତୁ ସତୁରା ଘରକୁ ଆଜ୍ଞା। ନମସ୍କାର।
ମୋ ନାଁ କାଞ୍ଚନ ବେହେରା, ଆମ ଘର ନରାଜ। ତାରେ ମୁଁ କାମକୁ ଯାଇଥିଲି, ଭୋର 6ଟାରୁ ମୋ ଘରେ ନିଆଁ ଲାଗି ଇଲେକ୍ଟ୍ରିକ୍ ଖୁଣ୍ଟ ଜଳିକି ସବୁ ଚାଉଳ ପତ୍ର ପଇସା ପତ୍ର ସବୁ ପୋଡ଼ି ଯାଇଛି। ଯାହା ଟଙ୍କା ପଇସା ସବୁ ରଖିଥିଲୁ କିଛି ନାହିଁ। ଦୁଇଟା ଝିଅ, ମୋ ସ୍ୱାମୀ ଛୋଟା ଲୋକ, କାମକୁ ଯାଇଥିଲେ। ସବୁ ଟିଭି ବି ଯାହା ଥିଲା ଟଙ୍କା ପଇସା 50,000 ଟଙ୍କା ସବୁ ମୋର ପୋଡ଼ି ଜଳି ଯାଇଛି।
କେତେ ଦିନ ରହିଲେ ଘର ଛାଡ଼ କରିଥାନ୍ତେ, ରଡ଼ ପକେଇକି ମୁଣ୍ଡିଆ ମାରିକି ହଳଦୀ ବାଡ଼ି ଆଉ ଆମଡାଳ ପକେଇକି ମୁଣ୍ଡିଆ ଯାଇଥାନ୍ତେ। ତାଙ୍କର 2 ବର୍ଷ ଘର ଛାଡ଼ ହେଇନଥିଲା।